କନ୍ଧମାଳରେ ଶୀତର ଲହରି। ଜିଲ୍ଲାର ଫୁଲବାଣୀ, ଦାରିଙ୍ଗବାଡ଼ି, ଉଦୟଗିରି, ବାଲିଗୁଡ଼ା, ରାଇକିଆ, ତୁମୁଡ଼ିବନ୍ଧ ଆଦି ସମସ୍ତ ଅଞ୍ଚଳରେ ଶୀତ ଅନୁଭୂତ ହେଉଛି। କାର୍ତ୍ତିକ ପୂର୍ଣ୍ଣିମା 2 ଦିନ ପୂର୍ବରୁ କନ୍ଧମାଳ ଜିଲ୍ଲାରେ ଶୀତର ପ୍ରକୋପ ବଢ଼ିଛି। ପୂର୍ବରୁ ସାମାନ୍ୟ ଥଣ୍ଡା ଲାଗୁଥିଲେ ହେଁ ଲଘୁଚାପ ଜନିତ ବର୍ଷା କାରଣରୁ ଶୀତ ଉଭେଇ ଯାଇଥିଲା। କିନ୍ତୁ ଟିକେ ବିଳମ୍ବରେ ହେଲେ ବି ଶୀତ ଆସିଛି। ଚଳିତ ବର୍ଷର ପହିଲି ଶୀତକୁ ଲୋକେ ଉପଭୋଗ କରୁଛନ୍ତି। ଶୀତ ଆସିବାରୁ ଅନେକ ଲୋକେ ମର୍ଣ୍ଣିଂ ୱାକ୍, ବ୍ୟାୟାମ, ଖେଳକୁଦ ଆରମ୍ଭ କରିଛନ୍ତି। ଚା ଖଟିରେ ମଧ୍ୟ ଧୀରେ ଧୀରେ ଭିଡ଼ ଦେଖିବାକୁ ମିଳିଲାଣି। ଆଗକୁ ଜିଲ୍ଲାରେ ଆହୁରି ଶୀତ ବଢ଼ିବ। ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଜିଲ୍ଲାକୁ ପର୍ଯ୍ୟଟକଙ୍କର ସୁଅ ଛୁଟୁଛି। ବ୍ରଜମୋହନ ନାୟକ ଆମ କନ୍ଧମାଳ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ଏବଂ ବ୍ରଜମୋହନ, ଆମେ ଯେମିତି ସୂଚନା ଦେଉଥିଲୁ, ଟିକେ ଟିକେ ଧୀରେ ଧୀରେ କନ୍ଧମାଳରେ ମଧ୍ୟ ଶୀତର ଲହରୀ ଦେଖାଗଲାଣି। ଟିକେ ଡେରି ହେଇଛି ସତ, କିନ୍ତୁ ଶୀତ ଯେତେବେଳେ ଆସିଲା ତା ସହିତ ଅନେକ ପର୍ଯ୍ୟଟକମାନେ ମଧ୍ୟ ଆସିବେ ଏବଂ ଏଠି ଏ ଅଞ୍ଚଳ ଚଳଚଞ୍ଚଳ ହେଇଯିବ। କିନ୍ତୁ ବର୍ତ୍ତମାନ କ'ଣ ଆମକୁ ଦେଖେଇବେ ଆପଣ?
ଦେଖନ୍ତୁ ଶ୍ରୀ, ବର୍ତ୍ତମାନକୁ କନ୍ଧମାଳକୁ ମାନେ ପହିଲି ଶୀତ ସ୍ପର୍ଶ କରିଛି, ଯାହାକି ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ରହିଥିଲା, କାର୍ତ୍ତିକ ପୂର୍ଣ୍ଣିମାର 2 ଦିନ ପୂର୍ବରୁ ଶୀତ କନ୍ଧମାଳକୁ ପ୍ରବେଶ କରିଛି। ଶୀତ ଆସିଲେ କନ୍ଧମାଳର ପ୍ରାକୃତିକ ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୁଏ। ଏଠି କୁହୁଡ଼ି ପଡ଼େ ଏବଂ ମାନେ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ଗୋଟେ ନିଆରା ଅନୁଭବ ଆଣେ ଲୋକଙ୍କ ମନରେ। ତ ଶୀତ ପହଞ୍ଚିଛି କନ୍ଧମାଳର ଲୋକ ବର୍ତ୍ତମାନକୁ ଶୀତକୁ ଉପଭୋଗ କରୁଛନ୍ତି, ଖେଳକୁଦ କରୁଛନ୍ତି, ବ୍ୟାୟାମ କରୁଛନ୍ତି। ତା ସାଥିରେ ଦେଖିପାରୁଥିବେ ଆପଣ, ଆମେ ସିଧାସଳଖ ଭିଜୁଆଲ ଦେଖାଉଛେ ଲୋକଙ୍କୁ ଯେ ବର୍ତ୍ତମାନକୁ ଏକ୍ସରସାଇଜ ଚାଲିଛି। ଯେଉଁ ଫୁଲବାଣୀ ସହରରେ ରହିଛି, ଘନ କୁହୁଡ଼ି ମଧ୍ୟ ରହିଛି, ଏକ୍ସରସାଇଜ ଚାଲିଛି, ଫୁଟବଲ ଖେଳ ମଧ୍ୟ ଚାଲିଛି। ଏପଟେ ଯେଉଁ ଲୋକ ରହିଛନ୍ତି ସେମାନେ ନାଚ ଗୀତ କରୁଛନ୍ତି। ସାଉଣ୍ଡ ବକ୍ସ ଲଗେଇ ଯେଉଁ ମାନେ ବୟସ୍କ ନାଗରିକମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଏକ୍ସରସାଇଜ ଚାଲିଛି। ତ ସ୍ଥାନୀୟ ବାସିନ୍ଦା ଅଛନ୍ତି କି ବର୍ତ୍ତମାନକୁ ଯେଉଁ ପହିଲି ଶୀତ ଆସିଛି କିଭଳି ଭାବରେ ସେମାନେ ଉପଭୋଗ କରୁଛନ୍ତି ଏବଂ ଶୀତକୁ କିଭଳି ଭାବରେ ଆଗାମୀ ଦିନରେ ଉପଭୋଗ କରିବେ, ଏଠି କିଭଳି ଭାବରେ ପର୍ଯ୍ୟଟକ ଆସିବେ, କାହିଁକି କନ୍ଧମାଳ ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ହୋଇ ରହିଛି, ଝରଣା ରହିଛି, ୱାଟରଫଲ୍ ରହିଛି, ତାପରେ ପାହାଡ଼ ରହିଛି। ଯେଉଁ ଏଇ ପାହାଡ଼ ଯେଉଁ କୁହୁଡ଼ି ପଡ଼େ, ସେଇ କୁହୁଡ଼ିର ଚାଦରରେ ଯେଉଁ ଢାଙ୍କି ହେଇଯାଏ, ପାହାଡ଼ର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୁଏ। ତ ସିଧାସଳଖ ଏଠିକାର ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ବର୍ତ୍ତମାନକୁ କନ୍ଧମାଳକୁ ଶୀତ ଛୁଇଁଛି ଆଉ ସେ କିଭଳି ଭାବରେ ଉପଭୋଗ କରୁଛନ୍ତି। କ'ଣ କହିବେ ଆଜ୍ଞା, କନ୍ଧମାଳକୁ କିଭଳି ଭାବେ ଶୀତ ଛୁଇଁଲାଣି, ମାନେ କେମିତି ଲାଗୁଛି ଆଉ ଏଠିର ପ୍ରାକୃତିକ ପରିବେଶ କେମିତି ଲାଗୁଛି ଆପଣଙ୍କୁ, ଆଉ କେମିତି ଏନ୍ଜୟ କରୁଛନ୍ତି?
କନ୍ଧମାଳ ଜିଲ୍ଲା ଫୁଲବାଣୀ ସହର ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା। ବିଶେଷ କରି ଏ 2 ଦିନ ହେଲା ହାଲକା ଶୀତକୁ ଘନ କୁହୁଡ଼ିରେ ସୌନ୍ଦର୍ଯ୍ୟତା ବଢ଼ିଯାଇଛି। ସମସ୍ତେ ବହୁତ ଉପଭୋଗ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ପ୍ରତ୍ୟେକ ବର୍ଷ ଏଇ କୁହୁଡ଼ି ଆଉ ଘନ ଶୀତକୁ ଉପଭୋଗ କରିବା ପାଇଁ ବିଭିନ୍ନ ପଟୁ ଆମର ପର୍ଯ୍ୟଟକମାନେ ଆସନ୍ତି। ଆପଣଙ୍କର ଏହି ନ୍ୟୁଜ୍ 7 ଚ୍ୟାନେଲ ମାଧ୍ୟମରେ ମୁଁ ନିବେଦନ କରିବି ସାଂସ୍କୃତିକ ସରକାର ସାଂସ୍କୃତିକ ଡିପାର୍ଟମେଣ୍ଟକୁ ଯେ କନ୍ଧମାଳ ଜିଲ୍ଲାରେ ଯେତିକି ଅଛି ପର୍ଯ୍ୟଟନସ୍ଥଳୀ, ତାକୁ ଯଦି ଇମ୍ପ୍ରୁଭ୍ କରନ୍ତେ, ନିଶ୍ଚିତ ଭାବରେ କନ୍ଧମାଳ ଜିଲ୍ଲାର ଆର୍ଥିକ ସମସ୍ୟା ଦୂର ହୁଅନ୍ତା। ସେ କାଟ୍ରାମାଲାଠୁ ଆରମ୍ଭ କରିକିରି କୋଟଗଡ଼ ତୁମୁଡ଼ି ବନ୍ଦର ଯେଉଁ ଅଛି ଆମର, ସେ ବଙ୍ଗଳା ଅଛି, କାଠ ବଙ୍ଗଳା, ଏହାକୁ ଯଦି ଜାତୀୟ ମାନ୍ୟତା ଦେଇ ଯଦି ସରକାର, କେନ୍ଦ୍ର ସରକାର ଯଦି ହାତକୁ ନେଇକି ତାର ଯଦି ଉନ୍ନତିକରଣ କରନ୍ତେ, ତାହେଲେ ନିଶ୍ଚିତ ଭାବରେ ଏଇଟାକୁ ଆହୁରି ପର୍ଯ୍ୟଟକ ଆସିକିରି ଉପଭୋଗ କରନ୍ତେ। ଆଉ ଏଇ ଯେଉଁ ହାଲକା ଶୀତ ପଡ଼ିଛି, ଏଇଟା ନିଶ୍ଚିତ ଭାବରେ ବୟୋଜ୍ୟେଷ୍ଠ ଯେଉଁମାନଙ୍କର ସମସ୍ତଙ୍କ ପାଇଁ ତ ବହୁତ ଖୁସିର କଥା, ସମସ୍ତେ ଉପଭୋଗ କରନ୍ତି। କିନ୍ତୁ ଯେଉଁମାନଙ୍କର ଶ୍ୱାସ ରୋଗୀ, ସେମାନଙ୍କ ପାଇଁ ଟିକେ ବିପଦ ବି ଅଛି। ସେଇଟା ମେଡ଼ିକାଲ ଡିପାର୍ଟମେଣ୍ଟ ବି ଟିକେ ସଜାଗ ରହିବାର ଆବଶ୍ୟକତା ଅଛି।
ତ ବର୍ତ୍ତମାନକୁ ଯେଉଁ ଶୀତ ଆସିଛି, ପହିଲି ଶୀତ, ତ କେତେ ଦିନ ହେଲାଣି ଶୀତ ଅନୁଭବ ହେଉଛି ବର୍ତ୍ତମାନ ଫୁଲବାଣୀରେ ଆଉ କନ୍ଧମାଳ ଜିଲ୍ଲାରେ? ଆଉ ବର୍ତ୍ତମାନକୁ ଆପଣମାନେ କ'ଣ ସବୁ କରୁଛନ୍ତି, ଏକ୍ସରସାଇଜ କରୁଛନ୍ତି କି ମାନେ ଆରମ୍ଭ କଲେଣି କି, ଯୋଉ ଥଣ୍ଡାକୁ କେମିତି ମଜା, ମାନେ ଥଣ୍ଡାର ମଜା କେମିତି ନେଉଛନ୍ତି?
ନିଶ୍ଚିତ ଭାବରେ ତ ଆନନ୍ଦ ଲାଗେ। ଯେତେବେଳେ ଏଇ 2 ଦିନ ହେଲା ହାଲକା ଶୀତ ପଡ଼ିଛି ଆଉ କୁହୁଡ଼ି ଆସିଛି, ବହୁତ ଖୁସି ଲାଗେ, ଆନନ୍ଦ ଲାଗେ। ଏକ୍ସରସାଇଜ ତ ଆମେ ସବୁବେଳେ କରୁ। ଏ ପଡ଼ିଆରେ ବହୁତ ଲୋକ ଉପଭୋଗ କରନ୍ତି। ଏଇଟା ନିଶ୍ଚିତ ଭାବରେ କନ୍ଧମାଳ ଜିଲ୍ଲା ପାଇଁ ଗୋଟେ ଆର୍ଥିକ ଉନ୍ନତିର ଗୋଟେ ସୁରାଗ ଯୋଗାଇଛି ଆମର ଘନ କୁହୁଡ଼ିକୁ।
ନିଶ୍ଚିତ ଭାବରେ ଆଉ ଜଣେ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଯୋଉ ଥଣ୍ଡା ଆସିଛି କେମିତି ଆପଣ ଏନ୍ଜୟ କରୁଛନ୍ତି, ଆଉ ଥଣ୍ଡାଟା କେବେଠୁ ହେଲାଣି ଆଉ କେତେ ଆଗକୁ କେମିତି ଥଣ୍ଡା ରହିବ?
ଥଣ୍ଡା ତ ପ୍ରାୟ 4 ଦିନ ହେଲାଣି ହେଉଛି। ନିଶ୍ଚିତ ଭାବରେ ଥଣ୍ଡା ଆସିବା ଫଳରେ ଆମର ଏଇ ଯେଉଁ କରେନା ଗ୍ରାଉଣ୍ଡ ଫୁଲବାଣୀ ଯେଉଁଟା ଅଛି, ସେଇଥିରେ ସମସ୍ତେ ମା' ମାନେ ପ୍ରାୟ 5ଟା ରାତିରେ ଆସିକି ଏଠି ଏକ୍ସରସାଇଜ କରନ୍ତି ଏବଂ ସେମାନେ ସେଇ
ବିଲକୁଲ ବ୍ରଜମୋହନ, ଆପଣ ଯେଉଁଭଳିଆ ଦେଖାଉଛନ୍ତି, ଇଏ ଏତେ ସକାଳୁ ସକାଳୁ ବି ଖୁବ୍ ଚଳଚଞ୍ଚଳ ବର୍ତ୍ତମାନ ଫୁଲବାଣୀ ସହର। ବହୁତ ବହୁତ ଧନ୍ୟବାଦ। ଶୀତ ତ ପଡ଼ିଛି, କିନ୍ତୁ ଲୋକଙ୍କର ଉତ୍ସାହ ମଧ୍ୟ କାହିଁରେ କେତେ ଏ ଥଣ୍ଡାକୁ ଟିକେ ଉପଭୋଗ କରିବା ପାଇଁ।